ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କାର୍ଯ୍ୟରେ ସଫଳ ରୂପାୟନ କରିବାରେ ସିଦ୍ଧହସ୍ତ ହେବେ। ସରକାରଙ୍କ ତରଫରୁ ଅର୍ଥ ମିଳିବ। ଉତ୍ତମ ଗୃହରେ ବାସ କରିବେ। କୀର୍ତ୍ତିମାନ ହେବେ। ଧନପ୍ରାପ୍ତ ହେବ। ଉତ୍ତମ ଗୁଣର ହେବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ନେଇପାରନ୍ତି। ଆଳସ୍ୟ ପରାୟଣ ହେବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସମ୍ମାନିତ ହୋଇପାରନ୍ତି। ସ୍ତ୍ରୀ ଧନରେ ସୁଖୀ ହୋଇପାରନ୍ତି। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମାନସିକ ସ୍ଥିତିରେ ଭାରସାମ୍ୟ ରକ୍ଷା କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଚନ୍ଦ୍ର ଚଳନ ଯୋଗୁଁ ସାବଧାନତା ସହ ଚଳିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ନୂତନ ନିଯୁକ୍ତି ପାଇଁ ବ୍ୟସ୍ତତାରୁ ବଞ୍ଚିତ ହୋଇପାରନ୍ତି। ବନ୍ଧୁ ମିଳନ ଦ୍ୱାରା ଉପକୃତ ହେବେ। ଉତ୍ତମ ମିତ୍ର ଲାଭ ହୋଇପାରେ। ପୁତ୍ର ଲାଭର ସୂଚନା ମିଳୁଛି। ଧନ ମିଳିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ପରିସ୍ଥିତି ପ୍ରତି ଉଦାସ ମନୋଭାବର ହେବେ। ଚନ୍ଦ୍ରଭୋଗ ହେତୁ ସତର୍କରେ ଚଳିବେ। ବିଜ୍ଞ ବ୍ୟକ୍ତି ଭାବେ ସର୍ବବିବେଚିତ ହୋଇପାରନ୍ତି। ଶାସ୍ତ୍ର ପ୍ରତି ଅନୁରକ୍ତି ରହିବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ସୂତ୍ରରୁ ଆୟ ବୃଦ୍ଧିର ସୂଚନା ମିଳୁଛି। ଉତ୍ତମ ଭୋଜନ ମିଳିବ। ଜୀବନରେ ଆଶା ପୂରଣ ହେବ। ସମ୍ମାନକୁ ଜଗି ଚଳିବାକୁ ପଡ଼ିବ। ଶତ୍ରୁମାନେ ଅପସରି ଯିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ସତର୍କ ନ ରହିଲେ ଦ୍ରବ୍ୟହାନି ହେବାର ସମ୍ଭାବନା ଅଛି। କାର୍ଯ୍ୟ ହାସଲ କରିବାକୁ ସକ୍ଷମ ହେବେ, ମାତ୍ର ବିଳମ୍ବ ହେବ। ଚିନ୍ତାଧାରା ବିଲୁପ୍ତ ହେବ। କୃଷି କ୍ଷେତ୍ରକୁ ତ୍ୱରାନ୍ୱିତ କରିବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ସେବା ମନୋଭାବ ଗ୍ରହଣ କରିପାରନ୍ତି। ପରିଶ୍ରମର ମୂଲ୍ୟ ମିଳିବ। ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠାରୁ ପ୍ରଶଂସା ମିଳିବ। ଆୟ ବୃଦ୍ଧିର ସୂଚନା ମିଳୁଛି। ଏବେ ଜାଣିବା ଧନୁରାଶି ବିଷୟରେ। ସମ୍ପତ୍ତି ପାଇଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଶାବାଦୀ ହେବେ। ଆଶା ପୂରଣ ହେବ। ବିଭିନ୍ନ ସ୍ତରରୁ ଧନାଗମ ହେବ। ଲୋଭର ବଶବର୍ତ୍ତୀ ହେବେ। ନୀତିରୁ ବିଚ୍ୟୁତ ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ଚନ୍ଦ୍ରଭୋଗ ହେଉଥିବାରୁ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆୟ ପରିମାଣ ବୃଦ୍ଧି ପାଇବ। ସରକାର କିମ୍ବା ବନ୍ଧୁ ସହାୟତା ପାଇ ଲାଭବାନ ହେବେ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ପଥରୋଧ କରିବାକୁ କହି ଉଦ୍ୟମ ଚଳାଇ ପାରନ୍ତି। ଦିନଟି ସମସ୍ୟା ବହୁଳ ହୋଇପାରେ। କଳ୍ପନା ବିଳାସୀ ହୋଇପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ମୂଲ୍ୟବାନ ଦ୍ରବ୍ୟ ଲାଭ ହେବ। ବୁଦ୍ଧି ଚାଳନା କରି କାର୍ଯ୍ୟ ହାସଲ କରିବେ। ନାନା ବିଧି ସମ୍ମାନର ଅଧିକାରୀ ହୋଇପାରନ୍ତି। ଯାନବାହନ ସୁଖ ମିଳିବ। କୀର୍ତ୍ତି ସ୍ଥାପନ କରିପାରନ୍ତି। ମନ ପ୍ରସନ୍ନ ରହିବ।